ରାହୁଲ ଗାନ୍ଧୀଙ୍କ ପାଇଁ ଅଡ଼ୁଆରେ ମମତା ବାନାର୍ଜୀ। ରାହୁଲ ଏମିତି କ'ଣ କଲେ ଯେ ମମତା ବାନାର୍ଜୀ ଏବଂ ଟିଏମସି ଅଡ଼ୁଆରେ ପଡ଼ିଲା? ମମତା ବାନାର୍ଜୀ ଆଉ ଟିଏମସି ୟାଙ୍କର କୋର୍ ଭୋଟର, ମୂଳ ଭୋଟର ଦମ୍ ଯଦି ଆମେ କହିବା, ମହିଳା ଏବଂ ମୁସଲମାନ ମାଇନରିଟିଙ୍କ ଭୋଟର। ରାହୁଲ ଗାନ୍ଧୀ ମୁସଲମାନ ବହୁଳ ଏରିଆରେ ପ୍ରଚାର କରିବା ପାଇଁ ଆସିଥିଲେ, ମୁର୍ଶିଦାବାଦ ଆଉ ମାଲଦା ଏରିଆରେ। 63ଟା ଏଇଭଳି ବିଧାନସଭା ଆସନ ଅଛି ଯେଉଁଠି 40%ରୁ ଅଧିକ ମୁସଲମାନ ଭୋଟରମାନେ ରହିଛନ୍ତି ଏବଂ ପୁରା ପଶ୍ଚିମବଙ୍ଗରେ 110ରୁ ଅଧିକ ଏଇଭଳି ବିଧାନସଭା ଆସନ ଅଛି ଯେଉଁଠି ମୁସଲମାନମାନେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଅନ୍ତି ଦଳକୁ ଜିତେଇବା ପାଇଁ। ଆପଣ ଦେଖନ୍ତୁ, ଦେଶ ସ୍ୱାଧୀନ ପରେ ପଶ୍ଚିମବଙ୍ଗରେ କଂଗ୍ରେସର ଶାସନ ରହିଲା। ବିଧାନଚନ୍ଦ୍ର ରାୟ ମୁଖ୍ୟମନ୍ତ୍ରୀ ଭାବେ ବେଶ ପ୍ରସିଦ୍ଧି ଅର୍ଜନ କରିଥିଲେ। ସେ ସମୟରେ ମୁସଲମାନମାନଙ୍କର ଭୋଟ କଂଗ୍ରେସକୁ ଯାଉଥିଲା। ତାପରେ ସିପିଆଇଏମ୍ର ସରକାର ଆସିଲା, ଜ୍ୟୋତି ବସୁ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। କଂଗ୍ରେସର ଭୋଟ, ଆପଣଙ୍କର ଯେଉଁ ମୁସଲମାନ ମାଇନରିଟି ଯେଉଁମାନେ କଂଗ୍ରେସକୁ ଭୋଟ ଦେଉଥିଲେ, ସେଟା ସିଫ୍ଟ ହେଇଗଲା ସିପିଆଇଏମ୍କୁ। ଲଗାତାର ଭାବେ ଆପଣ କହିବେ ମୁସଲମାନ ମାଇନରିଟି ମାନେ ସିପିଆଇଏମ୍କୁ ଭୋଟ ଦେଲେ। ସିପିଆଇଏମ୍ର ଦୀର୍ଘ 30 ବର୍ଷ, 34 ବର୍ଷର ଶାସନ ରହିଲା। ତାପରେ ସିପିଆଇଏମ୍ର ଶାସନ ଗଲା, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କର ଶାସନ ଗଲା, ଜ୍ୟୋତି ବସୁଙ୍କ ପରେ ମମତା ବାନାର୍ଜୀ ଆସିଲେ। ମମତା ବାନାର୍ଜୀଙ୍କ ସପୋର୍ଟରେ ଲଗାତାର ଭାବେ ମୁସଲମାନ ମାଇନରିଟିମାନଙ୍କର ଭୋଟ ରହିଥିଲା। ରାହୁଲ ଗାନ୍ଧୀ ଶେଷ ଆଡ଼କୁ ପ୍ରଚାର କରିବା ପାଇଁ ଆସିଲେ ମୁର୍ଶିଦାବାଦ, ମାଲଦା ଅଞ୍ଚଳରେ। ମୁର୍ଶିଦାବାଦ ଏବଂ ମାଲଦା ଅଞ୍ଚଳରେ ମମତା ବାନାର୍ଜୀଙ୍କୁ ମୋଦି ଯଦି ଭ୍ରଷ୍ଟାଚାରରେ ଲିପ୍ତ, ତାହେଲେ ଦିଦି ବି ବା ମମତା ବାନାର୍ଜୀ ବି ଭ୍ରଷ୍ଟାଚାର କରୁଛନ୍ତି ବୋଲି କହିଲେ। ଟିଏମସି ଲୋକ ମାନେ ବେଶୀ ସରକାରୀ ଚାକିରି ବା ବିଭିନ୍ନ ଚାକିରି ପାଉଛନ୍ତି, ଆପଣଙ୍କୁ ଚାକିରି ପାଇବା ପାଇଁ ହେଲେ ଆପଣଙ୍କର ଟିଏମସିରେ ସମ୍ପର୍କ ଥିବା ଦରକାର ବୋଲି ରାହୁଲ ଗାନ୍ଧୀ ସିଧାସଳଖ କହିଲେ। ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ କେଉଁଠି ନା କେଉଁଠି ଲାଗୁଛି, ଯେତେବେଳେ ବିଜେପି ଏବଂ ତୃଣମୂଳ କଂଗ୍ରେସ ଭିତରେ ପଶ୍ଚିମବଙ୍ଗରେ କଡ଼ା ଫାଇଟ୍ ହେଉଛି, ଯଦି ସେମାନେ ଷ୍ଟେପ୍ ନ ନେବେ ତାହେଲେ ମୁସଲମାନମାନଙ୍କର ଭୋଟ ଯେଉଁ ଲଗାତାର ଭାବେ କଂଗ୍ରେସକୁ ମିଳୁଥିଲା ତାହା ମିଳିବ ନାହିଁ। ଶେଷ ପର୍ଯ୍ୟାୟରେ କଂଗ୍ରେସ ପ୍ରମୁଖ, ଆପଣ କହିପାରିବେ ହେଡ୍ ରାହୁଲ ଗାନ୍ଧୀ ଗୋଟିଏ କୁହାଯାଉଛି ସର୍ଭେ ରିପୋର୍ଟକୁ ପାଇଲା ପରେ ପଶ୍ଚିମବଙ୍ଗର କଂଗ୍ରେସର ନେତାମାନେ କହିଲେ ଯେ ରାହୁଲ ଗାନ୍ଧୀ ଆସନ୍ତୁ ଏବଂ ଏଠି ପ୍ରଚାର କରନ୍ତୁ ବା ନିର୍ବାଚନରେ କଂଗ୍ରେସ ବି ଜୋରଦାର ଭାଗ ନେଉ। କଂଗ୍ରେସ କଥା ଯଦି କହିବା, ସମସ୍ତ 294 ଆସନରେ କଂଗ୍ରେସ ଦୀର୍ଘ ବର୍ଷ ପରେ ପ୍ରାର୍ଥୀ ଦେଇଛି, 2001 ପରେ ସମ୍ଭବତଃ କୁହାଯାଉଛି, ଏବଂ ଅଧୀର ରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ କଂଗ୍ରେସ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛି। କଂଗ୍ରେସ କେଉଁଠି ପ୍ରଭାବ ପକାଉ କି ନ ପକାଉ, ଯେଉଁ ମୁସଲମାନ ବହୁଳ ବିଧାନସଭା ନିର୍ବାଚନ କ୍ଷେତ୍ରଗୁଡ଼ିକ ରହିଛି ସେଠି ଟିଏମସିର ଭୋଟ କିଛି ପରିମାଣରେ କାଟିବାରେ ସକ୍ଷମ ହେଇପାରେ କଂଗ୍ରେସ। କେବଳ କଂଗ୍ରେସ ନୁହଁ, ଆପଣଙ୍କର ହୁମାୟୁଁ କବୀରଙ୍କର ଯେଉଁ ନୂଆ ପାର୍ଟି ରହିଛି ତାହା ବି 140ରୁ ଅଧିକ ଆସନରେ ନିର୍ବାଚନ ଲଢ଼ୁଛି ଏବଂ ଯେଉଁ ଏରିଆରେ ମୁସଲମାନ ମାଇନରିଟି ମାନେ ରହିଛନ୍ତି। ତେଣୁକରି ସେ କଥା ବି କୁହାଯାଉଛି ଯେ ହୁମାୟୁଁ କବୀରଙ୍କ ପାର୍ଟି ବି କିଛି ମୁସଲମାନ ମାଇନରିଟିଙ୍କର ଭୋଟ କାଟିପାରେ। ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି ଯେ ମୁସଲିମ ମାଇନରିଟିଙ୍କ ଭୋଟ ଏବଂ ମହିଳାଙ୍କ ଭୋଟ ମମତା ବାନାର୍ଜୀଙ୍କର ଗୋଟିଏ ବଡ଼, ଆପଣ କହିପାରିବେ, ଅସ୍ତ୍ର। ଆରଜି କର ଭଳି ଯେଉଁ ଘଟଣା ଘଟିଲା ଏବଂ ଆଗରୁ ବି କହିଛି ଯେ ଓଡ଼ିଶାରେ ଜଣେ ଛାତ୍ରୀ ପାଠ ପଢ଼ିବା ପାଇଁ ଏଠିକି ଆସିଥିଲେ, ପଶ୍ଚିମବଙ୍ଗରେ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ, ତାଙ୍କ ସହିତ ଗୋଟେ ଘଟଣା ଘଟିଲା। ଏ ଦୁଇଟି ଘଟଣା ପଶ୍ଚିମବଙ୍ଗକୁ ଉଠେଇଲା ପକେଇଲା। ଖାସ କରି ସନ୍ଦେଶଖାଲିରେ ମହିଳାଙ୍କ ଉପରେ ଯେମିତି ଅତ୍ୟାଚାର କରାଗଲା, ତାପରେ ମୁର୍ଶିଦାବାଦରେ ଯେଉଁଭଳି ଭାବେ ଘଟଣା ଘଟିଲା, କେଉଁଠି ନା କେଉଁଠି ମହିଳାଙ୍କ ମନ ଭିତରେ ଟିଏମସିକୁ ନେଇ, ଦିଦିଙ୍କୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କିନ୍ତୁ ଦିଦିଙ୍କର ମହିଳାଙ୍କ ସପକ୍ଷକୁ ନେଇ ଯେଉଁଗୁଡ଼ିକ ଯୋଜନା ଗୁଡ଼ିକ ଅଛି, ଶେଷ ପର୍ଯ୍ୟାୟରେ ମହିଳାଙ୍କ ଆକାଉଣ୍ଟକୁ ବି କିଛି ପରିମାଣରେ ଆପଣ କହିପାରିବେ ଯେ ପଇସା ବି ଯାଇଛି। ଯେମିତି ଆମର ସୁଭଦ୍ରା ଯୋଜନା, ସେ ଏଠି ବି ସେମିତି ଲକ୍ଷ୍ମୀର ଭଣ୍ଡାର ଆଉ ବିଭିନ୍ନ ଯୋଜନା ଅଛି। ଆଉ ଗୋଟିଏ ବଡ଼ ଫ୍ୟାକ୍ଟର ହେଉଛି ଯାହା ମୁସଲମାନ ମାଇନରିଟିଙ୍କୁ ପ୍ରଭାବିତ କରିପାରେ, ପଶ୍ଚିମବଙ୍ଗରେ ଚାକିରି କରିବାର ସୁଯୋଗ ଟିକେ କମିଯାଇଛି। ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯାହା ହେବା କଥା, ଯେତେ ଦୂର ହେବା କଥା ହେଇନି। ଖାସ କରି ବିଜେପିର ସରକାର ଆସିଲା ପରେ କେନ୍ଦ୍ରରେ, ତାପରେ 2014 ପରେ ଏଠିକୁ ପଶ୍ଚିମବଙ୍ଗକୁ ଖାସ କରି ଯେଉଁ ମଲ୍ଟିନ୍ୟାସନାଲ୍ କମ୍ପାନିଜ୍ ଗୁଡ଼ିକ ଆସୁଥିଲେ, କୋଲକାତାରେ ଯେଉଁ ମଲ୍ଟିନ୍ୟାସନାଲ୍ କମ୍ପାନୀ ଗୁଡ଼ିକ ଥିଲା ବା ବାହାରର କମ୍ପାନୀ ଗୁଡ଼ିକ ପଶ୍ଚିମବଙ୍ଗକୁ ଆସିବା ଟିକେ କମେଇ ଦେଇଛନ୍ତି। ଏ ଫ୍ୟାକ୍ଟର ବି କେଉଁଠି ନା କେଉଁଠି ବଡ଼ ଧରଣର ଆଫେକ୍ଟ କରୁଛି। ଖାସ କରି ଯେଉଁ ଆପଣ ଦେଖୁଥିବେ, ଯେଉଁମାନେ ମାଇନରିଟି ବର୍ଗର ଯୁବକ ରହିଛନ୍ତି, ସେମାନେ କାମ କରିବା ପାଇଁ ପଶ୍ଚିମବଙ୍ଗରୁ ବାହାରକୁ ଯାଉଛନ୍ତି। ଖାସ କରି ମୁସଲମାନ ମାଇନରିଟିର ଲୋକମାନଙ୍କୁ ଦେଖିବେ, ସେମାନେ ପଶ୍ଚିମବଙ୍ଗରୁ ଯାଇ ହାଇଦ୍ରାବାଦ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ କିମ୍ବା ଦକ୍ଷିଣର ରାଜ୍ୟଗୁଡ଼ିକରେ କାମ କରୁଛନ୍ତି। ତେଣୁକରି ଯେଉଁ ଦୁଇଟି ଫ୍ୟାକ୍ଟର ରହିଛି, ମୁସଲମାନ ଏବଂ ମହିଳା, ଏମ୍ ଏମ୍ ଡବଲ ଏମ୍ର ଯେଉଁ ଫ୍ୟାକ୍ଟର, ଯାହା ମମତା ବାନାର୍ଜୀଙ୍କ ଟିଏମସିର ଗୋଟିଏ ଷ୍ଟ୍ରଙ୍ଗ ଆପଣ କହିବେ ଭୋଟିଂ ଥିଲା, ତାହା କେଉଁଠି ନା କେଉଁଠି ପ୍ରଭାବିତ ହେଇଛି। ଯେତିକି ହେଇନଥାନ୍ତା, ରାହୁଲ ଗାନ୍ଧୀଙ୍କର ପ୍ରଚାରକୁ ଆସିବା, ମୁର୍ଶିଦାବାଦ ମାଲଦା ଅଞ୍ଚଳରେ ପ୍ରଚାର କରିବା, ମମତା ବାନାର୍ଜୀଙ୍କୁ ଭ୍ରଷ୍ଟାଚାର କହିବା ଏବଂ ବେଙ୍ଗଲରେ ପୋଲାରାଇଜେସନର ମୂଳ କାରଣ ଟିଏମସି ଏବଂ ମମତା ବାନାର୍ଜୀ ବୋଲି କହିବା, ଇଏ କେଉଁଠି ନା କେଉଁଠି ଭୋଟ ଭୋଟିଂ ସମୟରେ ମୁସଲମାନ ଭୋଟରମାନଙ୍କୁ ଟିକେ ଚିନ୍ତାରେ ପକେଇବ ଯେ ସେମାନେ ଟିଏମ୍ସିକୁ ଆଉ ସମର୍ଥନ କରିବେ ନା କରିବେ ନାହିଁ। ମୁଁ ଆରମ୍ଭରୁ କହୁଥିଲି ଯେ ମୁସଲମାନ ମାଇନରିଟିଙ୍କ ଭୋଟ ବେଙ୍ଗଲରେ ଆରମ୍ଭରୁ କଂଗ୍ରେସ ସହିତ ଥିଲା। ବିଧାନ ଚନ୍ଦ୍ର ରାୟ ଯେତେବେଳେ ଲମ୍ବା ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ସିପିଆଇଏମ୍କୁ ସପୋର୍ଟ କରିଥିଲେ ମୁସଲମାନମାନେ, ଯେଉଁଥିପାଇଁ ଜ୍ୟୋତି ବସୁ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଏବଂ ସିପିଆଇଏମ୍ ବାମପନ୍ଥୀ ସରକାର ଲମ୍ବା ସମୟ ପର୍ଯ୍ୟନ୍ତ ଥିଲା। ତାପରେ ସେମାନଙ୍କର ମତ ଟିଏମ୍ସି ଆଡ଼କୁ ଆସିଲା, ଯେଉଁଥିପାଇଁ ଟିଏମ୍ସିରେ ଲଗାତାର ଭାବେ ଆପଣ ଦେଖିବେ ମୁସଲମାନମାନେ ଭୋଟ ଦେଇ ଚାଲନ୍ତି। 100% ମୁସଲମାନ ଭୋଟରଙ୍କୁ ଯଦି ନିଆଯାଏ, ତାହେଲେ 75% ମୁସଲମାନମାନଙ୍କର ଭୋଟିଂ ଟିଏମ୍ସିକୁ ହେଇଥିଲା 2021 ବିଧାନସଭା ନିର୍ବାଚନ ସମୟରେ। ଏଥରକ କଂଗ୍ରେସ ପାଖାପାଖି 70ରୁ ଅଧିକ ଆସନରେ ଆପଣଙ୍କର ମୁସଲମାନ ପ୍ରାର୍ଥୀ ଦେଇଛି। ସିପିଆଇଏମ୍ 30ରୁ ଅଧିକ, 38 ପାଖାପାଖି ମୁସଲମାନ ପ୍ରାର୍ଥୀଙ୍କୁ କ୍ୟାଣ୍ଡିଡେଟ୍ କରିଛି। ଟିଏମ୍ସି ବି ମୁସଲମାନ କ୍ୟାଣ୍ଡିଡେଟ୍କୁ ଆପଣଙ୍କର ସୁଯୋଗ ଦେଇଛି। କିନ୍ତୁ ଇଏ ଭାଗ ଭାଗ ହେଇଯିବ। ଯେଉଁ ଗୋଟେ ବଡ଼ ଧରଣର ମୁସଲମାନମାନଙ୍କର ଭୋଟିଂ ପରସେଣ୍ଟେଜ ଟିଏମ୍ସିକୁ ଆସୁଥିଲା, ତାହା ଆସିବ ନାହିଁ ଏବଂ ମମତାଙ୍କୁ ଅଡ଼ୁଆରେ ପକାଇବ ବୋଲି କୁହାଯାଉଛି। କିନ୍ତୁ ହଁ, ଯେଉଁ ବିଜେପି ଯେଉଁଭଳି ଭାବେ ବିଜେପି ଭିତରୁ ଆସୁଛି ଯେ ମୁସଲମାନ ମାଇନରିଟିଙ୍କର ଭୋଟ ବିଜେପିକୁ ଦରକାର ନାହିଁ ଏବଂ ବେଙ୍ଗଲରେ ମୁସଲମାନମାନଙ୍କର ବିରୋଧୀ ବିଜେପି ବୋଲି ଯେଉଁଭଳି ଭାବେ ଛବି ଟିଏମ୍ସି କ୍ରିଏଟ୍ କରିଛି ବା ଯେଉଁଭଳି ଭାବେ କଂଗ୍ରେସ ବିଜେପିକୁ ମୁସଲମାନଙ୍କ ବିରୋଧୀ ବୋଲି ଯେଉଁ ଛବି କ୍ରିଏଟ୍ କରିଛି ବା ବିଜେପିର ଓଭରଅଲ୍ ଯେଉଁ ହିନ୍ଦୁ ସପୋର୍ଟ ପାର୍ଟି ଭାବେ ଯେଉଁଭଳି ଭାବେ ଛବି ରହିଛି, ତାହା କିନ୍ତୁ ହେଲ୍ପ କରିପାରେ ମମତା ବାନାର୍ଜୀଙ୍କୁ ଅଧିକରୁ ଅଧିକ ଯେଉଁ ମାଇନରିଟି ସମ୍ପ୍ରଦାୟର ଭୋଟରମାନେ ରହିଛନ୍ତି ଟିଏମ୍ସିକୁ ଯିବା ପାଇଁ ବା ଟିଏମ୍ସିକୁ ଭୋଟ ଦେବା ପାଇଁ। ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ରହିଛି, ଯାହା 142ଟି ଆସନରେ, ଏହା ହେଉଛି ମମତା ବାନାର୍ଜୀଙ୍କର ଗଡ଼। କିନ୍ତୁ ଏଇ ଗଡ଼ରେ ବି ବିଜେପି ପଶି ସାରିଛି। ମମତାଙ୍କ ଘର ପାଖରୁ, ଅଭିଷେକ ବାନାର୍ଜୀଙ୍କ ଘର ପାଖରେ ବି ବିଜେପିର ପୋଷ୍ଟର ଲାଗିଛି। ସେଠୁ ବି ଲୋକମାନେ ମମତା ଏବଂ ଅଭିଷେକଙ୍କର ବିପକ୍ଷରେ କହୁଥିବାର ମଧ୍ୟ ଲୋକମାନେ ଚର୍ଚ୍ଚା କରୁଛନ୍ତି, ମୁଁ ବି ଦେଖିଛି। ଏବଂ କିଛି କିଛି ମୁସଲମାନ ଭୋଟରମାନେ କଂଗ୍ରେସ ଆଡ଼କୁ ଯାଇପାରନ୍ତି, ହୁମାୟୁଁ କବୀରଙ୍କ ଆଡ଼କୁ।